ତାଙ୍କର ଗୋଟିଏ ଇଣ୍ଟେନସନ, ଯାହାକୁ ଆମେ ବାହା ହେଇଛୁ ସିଏ ଆମର ଗୋଟେ କୁକୁର ହେଇକି ରହିବ। କୁକୁର ମାନେ ବୁଝିପାରୁଛନ୍ତି ତ? ଯୋଉମାନେ ଘରର ଯୋଉ କୁହନ୍ତି କିଣା ଚାକର, ସେଇ ମେଣ୍ଟାଲିଟି ତାଙ୍କର ରହୁଛି। ପ୍ରେମରେ ଧୋକା ଖାଇ ଯେତିକି ଝିଅମାନେ, ୟଙ୍ଗ ଝିଅ, ଅବିବାହିତ ଝିଅ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପ୍ରେମରେ ଧୋକା ଖାଇକିରି ଅବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଗୋଟେ ପୁଅର ବାପା ମା ଯେତେବେଳେ ନିର୍ଯାତନା ପାଆନ୍ତି, ଗୋଟେ ପୁଅର ବାପା ମା ଯେତେବେଳେ କଷ୍ଟ ପାଆନ୍ତି, ସେଇ ସମୟରେ ସ୍ତ୍ରୀ ଯେକୌଣସି କାମ କରୁ, ଯେତେ ରୂପ ସୁନ୍ଦର ହେଇଥାଉ, ପୁଅକୁ ଆଉ ଭଲ ଲାଗେ ନାହିଁ। କାହିଁକି? ତାକୁ ଯେତେବେଳେ ସ୍ତ୍ରୀର ମୁହଁକୁ ସେ ଦେଖେ, ସେ ନିଜେ ଫିଲ୍ କରେ, ମୋ ବାପା ମାଙ୍କୁ ଏଇ ସ୍ତ୍ରୀ ଲୋକ ଟର୍ଚର କରୁଛି। ଲୋକମାନେ ମୋତେ ସୋସିଆଲ ମିଡିଆରେ ଗାଳି ଦିଅନ୍ତୁ କି ତାଳି ଦିଅନ୍ତୁ, ଭାଡ଼ ମେ ଯାଉ, ମୋର ସେଇଟା କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ବାପ ମା ବାପ ମା, ତାଙ୍କର କୌଣସି ପ୍ରକାର ଭୁଲଟାକୁ ଆପଣ ତର୍ଜମା କରିପାରିବେ ନାହିଁ। ସିଏ ପୁରୁଷଟା, ପୁରୁଷ ହେଇ ଜନ୍ମ ହବା ଭାରତବର୍ଷରେ ପାପ ନୁହେଁ, ବର୍ତ୍ତମାନ ମହାପାପ। ପ୍ରଥମ ଜିନିଷ ହେଉଛି, ତାଙ୍କର ସବୁଠୁ ଗୋଟେ ବଡ଼ ପାପ ଥିଲା ସେ ଜଣେ ପୁରୁଷ। ଗୋଟେ ପୁରୁଷ ଯେତେବେଳେ ଆତ୍ମହତ୍ୟା କରେ କିମ୍ବା କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହେଇଯାଏ, କାହାର କିଛି ଗୋଟେ ଓଲଟି ପଡ଼େନି। ନା ସରକାରଙ୍କର ସେଥିପ୍ରତି କିଛି ନିଘା ଅଛି, ନା ପୋଲିସର କିଛି ନିଘା ଅଛି, ଯଦି ଓଡ଼ିଶାର କଥା ଆମେ କହିବା, ନା ଜନସାଧାରଣଙ୍କର ଅଛି, କାହାର କିଛି ନାହିଁ। କିଛି ଦିନ, ଗୋଟିଏ ଦିନ ପାଇଁ ବୋଧେ କି 2 ଦିନ ପାଇଁ ମାକ୍ସିମମ୍ ଗୋଟେ ହୋ ହାଲା ହବ, ମିଡ଼ିଆ ତାର କାମ କରିବ, କିନ୍ତୁ ପର ମୁହୂର୍ତ୍ତରେ କେହି ଏଠି କାହାର ନୁହନ୍ତି। କିନ୍ତୁ ଏଇ ଯଦି ସେମ୍ ଫୁଟେଜରେ ଗୋଟେ ଝିଅଟିଏ କିମ୍ବା ସ୍ତ୍ରୀ ଲୋକଟିଏ ଏକ୍ସପାୟାର୍ଡ କରିଥାନ୍ତା, କାହିଁ ମରିଛି, କ'ଣ ପାଇଁ ମରିଛି, କିଛି ଶୁଣାଶୁଣି ନାହିଁ। ପ୍ରଥମେ ଆଗ ତାଙ୍କ ପରିବାର ଲୋକଙ୍କୁ, ତା ହଜବ୍ୟାଣ୍ଡକୁ, ତା ପରିବାର ଲୋକଙ୍କୁ, କିମ୍ବା ତାର ଯଦି ଗୋଟେ ବୟଫ୍ରେଣ୍ଡ ଥିବ ତାକୁ ବାନ୍ଧି ପକା, ଆଗ ତାକୁ ଜେଲ୍ ଭିତରେ ପୁରେଇ ଦିଅ, ତାପରେ ଦେଖାଯିବ ଇନଭେଷ୍ଟିଗେସନ। କିନ୍ତୁ ଯଦି ଦେଖିବେ, ଯେତେବେଳେ ପୁଅ ପିଲାଟିଏ କ୍ଷେତ୍ରରେ ଏସବୁ ଜିନିଷ ଘଟୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଦୁଇଟା ଜିନିଷ ତାଙ୍କର ଆସୁଥିଲା, ଦୁଇଟା ଜିନିଷ। ଗୋଟିଏ ଜିନିଷ ହେଉଛି, ଜଣେ ଲୋକ ଯେତେବେଳେ ଆମେ ଡିଆସିଲି କାଟି ଆମ ଦେହରେ ଚେଙ୍ଗି ହେଇଯାଉଛି, ବହୁତ ଜୋରେ ଆମେ ପାଟି କରୁଛେ, ମରିଗଲି ବୋଲି, ମା ଲୋ ମରିଗଲି ବୋଲି ପାଟି କରୁଛେ, କରୁଛେ ନା ନାହିଁ? ଗୋଟେ ଲୋକ ନିଜ ଦେହରେ କିରୋସିନ ଢାଳି ନିଜେ ଜାଳି ହେଇ ମରିବ, କମ୍ ସେ କମ୍ ପାଟି କରିବ ନା ନାହିଁ ମୋତେ କୁହନ୍ତୁ? ଯୋଉ ପାଟିଟା କେହି ଶୁଣିପାରିଲେ ନାହିଁ, ଏବଂ ସେଟା ଘର ଭିତରେ ବି ନୁହେଁ, ଗୋଟେ ଖୋଲା ଘର ଯୋଉଠି ଝରକା ନାହିଁ, ଖୋଲା ଘର ଭିତରେ ପାଟିତୁଣ୍ଡ କରିପାରିଥାନ୍ତେ। ଆଉ ସେ ଯୋଉ ପ୍ରକାର ମରି, ଯୋଉ ପ୍ରକାର ପୋଡ଼ି ହେଇଛନ୍ତି, ଆପଣ ଥରେ ଭାବନ୍ତୁ, କେତେ କିରୋସିନି, କେତେ ପେଟ୍ରୋଲ ଲାଗିଲେ ଗୋଟେ ଲୋକ ସେତିକି ପୋଡ଼ି ହବ। ଅଙ୍ଗାର ହେଇଯାଇଛନ୍ତି ସେ ଯଦି କହିବା। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ଆପଣ କହିବେ, ଯୋଉ କଥାଟା ଲୋକଲୋଚନକୁ ଆସିଲା ଯେ ଶାଶୁ ଓ ବୋହୂଙ୍କ ଭିତରେ ପଡୁନଥିଲା ବୋଲି ଏଇଭଳି ଘଟଣା ଘଟିଲା, ଏଇଟା ବର୍ତ୍ତମାନ ଘର ଘର କି କାହାଣୀ, ଯୋଉଟା ହବ ମା ରହିବି କି ଓଡ଼ିଆରେ ଯୋଉ କହାବତ ମାଇପ ରହିବି, ମାର ମୁଁ ହେଇପାରିବିନି କି ମାଇପର ହେଇପାରିବିନି। ଗୋଟେ ଗୋଟେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ, ମାନେ ମୁଁ ତାଙ୍କ ଘଟଣା କ'ଣ ହେଇଛି ମୁଁ ଜାଣିନି। ବର୍ତ୍ତମାନ ଦେଖିବେ, ଯୋଉ ଏଜୁକେଟେଡ ସ୍ତ୍ରୀ ଲୋକମାନେ ଜେନେରାଲ ସେନ୍ସରେ, ସେମାନେ କହୁଛନ୍ତି କୌଣସି ପରିସ୍ଥିତିରେ ମଧ୍ୟ ତମର କିଏ ପୁଅର ପରିବାର ଲୋକମାନେ ଆମ ଘରେ ରହିପାରିବେ ନାହିଁ। ଅର୍ଥାତ୍ ପୁଅର ବାପା ହଉ, ମା ହଉ, ପୁଅର ଭାଇ ହଉ, ଭଉଣୀ ହଉ, ପୁଅର ଯେକୌଣସି ଲୋକ ହଉ, ଦଦା ହଉ, ଖୁଡ଼ି ହଉ, ସମସ୍ତେ କେହି ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ରହିବେ ନାହିଁ। ତାଙ୍କର ଗୋଟିଏ ଇଣ୍ଟେନସନ, ଯାହାକୁ ଆମେ ବାହା ହେଇଛୁ ସିଏ ଆମର ଗୋଟେ କୁକୁର ହେଇକି ରହିବ। କୁକୁର ମାନେ ବୁଝିପାରୁଛନ୍ତି ତ? ଯୋଉମାନେ ଘରର ଯୋଉ କୁହନ୍ତି କିଣା ଚାକର, ସେଇ ମେଣ୍ଟାଲିଟି ତାଙ୍କର ରହୁଛି। ଏବଂ ପୁଅମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି ରହୁନି। ସବୁ ଲ ଗୁଡ଼ିକ ବର୍ତ୍ତମାନ ମହିଳାମାନଙ୍କ ଫେଭରରେ, ପ୍ରତିଟି ଲ। ଯୋଉ କାରଣରୁ ଏଇ ଯୋଉ ମାନସିକତା ଧୀରେ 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 ଡେଭଲପ କରୁଛି। ଆପଣ ଦେଖନ୍ତୁ, ଯଦି ଗୋଟେ କୌଣସି ଜାଗାରେ ଗୋଟେ ସ୍ତ୍ରୀ ଲୋକଟିଏ ଯଦି କମ୍ପ୍ଲେନଟେ ଫାଇଲ କରୁଛି, ମିଡିଆ କ'ଣ କରୁଛି? ସେ ଯୋଉ ପୁରୁଷର ନାଁ, ଗାଁ, ଠିକଣାକୁ ଗଣମାଧ୍ୟମରେ ପ୍ରକାଶ କରିକିରି ତାର ସମାଜରେ ତାର ଯୋଉ ରେପୁଟେସନ ତାକୁ ନଷ୍ଟ କରୁଛି। ସତ କିଛି ଜାଣିନି, ଝିଅର କଥା ଅନୁସାରେ ତାକୁ ପବ୍ଲିସିଟି କରାଯାଉଛି। କିନ୍ତୁ ଯଦି ଠିକ ସେଇ ଜାଗାରେ ଯେତେବେଳେ ଗୋଟେ ପୁଅଟିଏ ଷ୍ଟେଟମେଣ୍ଟ ଦଉଛି, ପୁଅଟିଏ ଏମିତି ନିର୍ଯାତନାର ଶିକାର ହେଇଛି ବୋଲି କହୁଛି, ଝିଅର ନାଁଟାକୁ ଛଦ୍ମନାମ ବୋଲି କୁହାଯାଉଛି, ତା ମୁହଁଟାକୁ କଭର କରାହଉଛି, ହଉଛି ନା ନାହିଁ? ତାର ରେପୁଟେସନ କିଛି ଯାଉନି। ଯୋଉ କାରଣରୁ କେବଳ ସେଇ ଜାଗାରେ ନୁହେଁ, ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରତିଦିନ ହଜାର ହଜାର ପୁରୁଷମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି କେବଳ ମିଡିଆ ପାଇଁ, ଯଦି କହିବେ କେବଳ ସମାଜକୁ ଡରିକିରି। ଝିଅମାନେ ଗୋଟେ ବଢିଆ ପ୍ଲାନ୍ ବର୍ତ୍ତମାନ କରୁଛନ୍ତି ଯେ ମିଡିଆରେ ତତେ ଏକ୍ସପୋଜ କରିଦେବି। ତାର ମାନେ କ'ଣ? ପର ମୁହୂର୍ତ୍ତରେ କ'ଣ ଘଟଣା ଘଟିଛି, ସାଙ୍ଗ ହେଇକି ଯେତେ ଦିନ ପର୍ଯ୍ୟନ୍ତ ଥିଲେ ସେତେ ଦିନ ପର୍ଯ୍ୟନ୍ତ ରମଣ, ପୁଅ ଝିଅ ସାଙ୍ଗ ହେଇକି ଅଛନ୍ତି, ସାଙ୍ଗ ହେଇକି ଖାଉଛନ୍ତି, ସାଙ୍ଗ ହେଇକି ପିଉଛନ୍ତି, ସାଙ୍ଗ ହେଇକି ଗୋଟେ ଖଟରେ ଶୋଉଛନ୍ତି, ତାଠୁ ଆଉ ଅଧିକା କହିବିନି। ଯେତେବେଳେ ସେମାନଙ୍କ ଭିତରେ କୌଣସି ପ୍ରକାର ଭାବରେ ଗୋଟେ କୌଣସି କାରଣବଶତଃ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ସେଇଟା ସାଙ୍ଗ ହେଇକି ରହିଲେ ଯେତେ ପର୍ଯ୍ୟନ୍ତ ଅଛନ୍ତି ଧରା ପଡୁନାହାନ୍ତି, ରମଣ, ଧରା ପଡ଼ିଲେ ଧର୍ଷଣ। ତା ପରଦିନ ଗୋଟେ ମହିଳା ଥାନାରେ ହଉ କିମ୍ବା ଯେକୌଣସି ଗୋଟେ ଥାନାରେ ଗୋଟେ ଧର୍ଷଣ ମୋକଦ୍ଦମା ରୁଜୁ କରାଯାଉଛି। ସରକାର ବି ଗୋଟେ ଅଜବ ନୀତି ତିଆରି କରିଛନ୍ତି। ଯେଉଁମାନେ ଧର୍ଷଣ କେସ୍ ରୁଜୁ କରୁଛନ୍ତି, ସେମାନଙ୍କୁ ସରକାର ଗୋଟେ ପୁରସ୍କାର ଦିଆଯାଉଛନ୍ତି, ଭିକ୍ଟିମ୍ କମ୍ପେନସେସନ, ଯୋଉଟାକି ଆହୁରି ଖୋରାକ ଯୋଗାଉଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଆପଣଙ୍କର ପ୍ରଥମ ଜିନିଷ, ସେ ଜଣେ ଆଇନଜୀବୀ, ସେ କଥା ମୁଁ କହିନି। ଅନେକ ଯଦି ଆପଣ କହିବେ, ଆପଣଙ୍କର ସେ ଯୋଉ ସୌମ୍ୟ ପାଣିଗ୍ରାହୀ କଥା ଚିନ୍ତା କରନ୍ତୁ, ଷ୍ଟେଟମେଣ୍ଟରେ ଲେଖିକି ମରିଗଲେ, ଭିଡିଓ ତିଆରି କରିକିରି ମରିଗଲେ, ତାଙ୍କର ଲାଭଟା କ'ଣ ହେଲା? ସେକେଣ୍ଡ ଜିନିଷ, ଆରଜେ ଡିଜେ ଆରଜେକ୍ସର କଥା ଚିନ୍ତା କରନ୍ତୁ, ତାର ଅବସ୍ଥା କ'ଣ ହେଲା? ଏଇଭଳି ଯଦି ଆପଣ ଆଜି ଯାଆନ୍ତୁ, ଆଜି ଯାଆନ୍ତୁ ଭୁବନେଶ୍ୱର 6 ନମ୍ବର ପୋଷ୍ଟମର୍ଟମ ରୁମକୁ, ଆଜି ବି ୟଙ୍ଗ ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ କହୁନି, ଯେତେବେଳେ ଆପଣ ଏନସିଆରବି ରିପୋର୍ଟଟାକୁ ଦେଖିବେ, ଏନସିଆରବି ରିପୋର୍ଟ କହୁଛି, ପାରିବାରିକ ଅଶାନ୍ତିରେ ଯେତିକି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପରିବାରର ପାରିବାରିକ ଅଶାନ୍ତିରେ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ଆପଣ ଯଦି କହିବେ। ଏବଂ ଠିକ୍ ସେଇଭଳି ଭାବରେ ପ୍ରେମରେ ଧୋକା ଖାଇ ଯେତିକି ଝିଅମାନେ, ୟଙ୍ଗ ଝିଅ, ଅବିବାହିତ ଝିଅ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପ୍ରେମରେ ଧୋକା ଖାଇକିରି ଅବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଯେତେବେଳେ ଜଣେ ମହିଳାଟି ଆତ୍ମହତ୍ୟା କରୁଛି, ସେତେବେଳେ ସରକାର ସଜାଗ ହେଇପଡ଼ନ୍ତି, ପ୍ରଶାସନ ସଜାଗ ହେଇପଡ଼େ, ନ୍ୟାୟାଳୟ ସଜାଗ ହେଇପଡ଼େ, ମିଡିଆ ସଜାଗ ହେଇପଡ଼େ, କମନ ମ୍ୟାନ୍ ସଜାଗ ହେଇପଡ଼ନ୍ତି ଏବଂ ସାମାଜିକ କର୍ମୀମାନେ ମଧ୍ୟ ସଜାଗ ହେଇଯାଆନ୍ତି। କିନ୍ତୁ ଠିକ୍ ସେମ୍ ଫୁଟରେଜରେ ଯେତେବେଳେ ଗୋଟେ ପୁରୁଷଟିଏ ନିଜକୁ ଆତ୍ମହତ୍ୟା କରେ, ସେତେବେଳେ କେହି ସମସ୍ତେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଚେଇଁ ଶୁଅନ୍ତି, ଅର୍ଥାତ୍ କାହା ପାଟିରେ କିଛି ଭାଷା ନଥାଏ। ସେଇଟା ହିଁ ସବୁଠାରୁ ଦୁଃଖର କଥା। ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏହା ଭବିଷ୍ୟତରେ ଗଣତନ୍ତ୍ର ପ୍ରତି ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିବ। କାହିଁକି ଆପଣ ଦେଖନ୍ତୁ, ୟଙ୍ଗ ପିଲାମାନେ, ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି, ବର୍ତ୍ତମାନ ସେମାନେ ଏଇ ଯୋଉ ଘଟଣା ଗୁଡ଼ିକ ଦେଖିକିରି ବିବାହ କରିବା ପାଇଁ ଡରିଲେଣି। ଯୋଉଥିପାଇଁ ମାନ୍ୟବର କେରଲା ହାଇକୋର୍ଟ କହିଲେ, ବର୍ତ୍ତମାନ ଅଳ୍ପ ଦିନ ପରେ କେରଲାରେ ୟଙ୍ଗ ପିଲାମାନେ ଆଉ ମ୍ୟାରେଜ ଲିଭ୍ ଇନ୍ ରହିବାକୁ ଚାହୁଁଛନ୍ତି, ମ୍ୟାରେଜ କରିବେନି। କେରଲା ହାଇକୋର୍ଟ କହିଲେ, ମୁଁ କହିନି। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଦେଖିବ, ଅଳ୍ପ ଦିନ ପରେ କେରଲାରେ ୟଙ୍ଗ ପିଲାମାନଙ୍କର ଅଭାବ ଦେଖାଯିବ, ଗୋଟେ ଭାରସାମ୍ୟ ରହିବ ନାହିଁ। ଛୁଆମାନେ ବାହା ହେଲେ ତ ଛୁଆଟେ ଜନ୍ମ ହବ, ୟଙ୍ଗ ପିଲାଟେ ହବ, ଆଉ କେହି ୟଙ୍ଗ ପିଲା ସେଠି ରହିବେ ନାହିଁ। ଶୁଣନ୍ତୁ, ମୁଁ ବଡ଼ ଦୁଃଖିତ ଆଉ ମର୍ମାହତ ଏଇଥିପାଇଁ, ସେ ଜଣେ ସାଧାରଣ ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ଆଇନଜୀବୀ। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଆପଣଙ୍କର ମିଡ଼ିଆଟାକୁ ଦେଖୁଥିବେ, ଆପଣଙ୍କ ଚ୍ୟାନେଲଟାକୁ ଯେଉଁମାନେ ଦେଖୁଥିବେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଭାରତବର୍ଷରେ ନ୍ୟାୟ ଅଛି, ଏଇ ଭାରତବର୍ଷରେ ଆଇନ ମଧ୍ୟ ଅଛି, ଆଇନଟାକୁ ରିସର୍ଚ୍ଚ କରିବା ଦରକାର। କିଛି ହବନି ଆଜ୍ଞା, ଯଦି ଗୋଟେ ପୁରୁଷଟିଏ ଠିକ ସମୟରେ ନ୍ୟାୟାଳୟର ଦ୍ୱାରସ୍ଥ ହବ, ତାର ଏଇ କ୍ଷେତ୍ରରେ କିଛି ବି ହବ ନାହିଁ, କିଛି ହବନି ତାର। ସେ ଆରାମରେ ଡିଭୋର୍ସଟା ପାଇବ ଆରାମସେ। କୌଣସି ପ୍ରକାର ଯେଉଁମାନେ ଯୋଉ ବତେଇ ଦଉଛନ୍ତି ଛାଡ଼ପତ୍ର ପାଇଁ ବହୁତ କଷ୍ଟ, ନାହିଁ। ଆପଣ ଯେମିତି ଗୋଟେ ଘରଟେ ମନେକର ତିଆରି କରୁଛନ୍ତି, ଫାଉଣ୍ଡେସନଟା ଠିକ ଥିବା ଦରକାର। ଗୋଟେ ପିଲାଟିଏ ଯେତେବେଳେ ଆଇଏଏସ୍ ପାଉଛି, ତାର ଫାଉଣ୍ଡେସନଟା ଠିକ ଥିବା ଦରକାର। ଆମେ କହୁଛେ କ'ଣ, ଏ ପିଲାଟାର ଫାଉଣ୍ଡେସନଟା ଠିକ ନାହିଁ। ଠିକ ସେଇଭଳି ଭାବରେ ଗୋଟେ ଛାଡ଼ପତ୍ର କେସ୍ କରିବା ପାଇଁ ଫାଉଣ୍ଡେସନଟା ଠିକ ଥିବା ଦରକାର। ଯଦି ଗୋଟେ ଫାଉଣ୍ଡେସନଟା ଠିକ ଅଛି, ପୂର୍ବରୁ ଯୋଉ ପ୍ରସ୍ତୁତି ଠିକ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ବହୁତ କମ ସମୟ ଭିତରେ ଛାଡ଼ପତ୍ର ପାଇବେ। ଅର୍ଥାତ୍ ପ୍ରଥମରୁ ଆପଣ ଆଇନଟାକୁ ଠିକସେ ବ୍ୟବହାର କରିବା ଦରକାର। ଏମାନେ କ'ଣ କରୁଛନ୍ତି, ପୁରୁଷମାନେ ଚଳେଇ ଦବା, ଲୋକଲୋଚନକୁ ଆସିବାରେ ଲାଜ ଲାଗିବ, ଲୋକ ଜାଣିଯିବେ ମୋ ପରିବାରରେ ମୋ ସ୍ତ୍ରୀ ମୋତେ ପିଟୁଛି, ମୋ ସ୍ତ୍ରୀ ଦ୍ୱାରା ମୁଁ ଟର୍ଚର ହଉଛି, ମୋ ସ୍ତ୍ରୀ ମୋତେ ଚଟକଣା ମାରୁଛି, ଏଇଟା ଲୋକ ଜାଣିଦେବେ। ପୁରୁଷଟି ଡରି ଡରି ରହୁଛି। ଲାଷ୍ଟ ମୋମେଣ୍ଟ ଯେତେବେଳେ ହଉଛି, ପୁରା ଶେଷ ମୋମେଣ୍ଟ ଯେତେବେଳେ ହଉଛି, ସିଏ ଆଉ ତାର ହାତ ଗୋଡ଼ କୁଆଡ଼େ ପାଉନି। ସେଇ ସମୟରେ କ'ଣ କରୁଛି? ମୋର ଛାଡ଼ପତ୍ର ଦରକାର। ଆରେ, ବାହାଘର ବେଳକୁ ବାଇଗଣ ରହିଲେ ହବ? ଯେତେବେଳେ ପ୍ରିଲିମିନାରୀ ଷ୍ଟେଜଟା ଆସୁଛି, ଆପଣଙ୍କ ଦେହରେ ଗୋଟେ ମଶାଟେ ବସିବ, କେତେ ସମୟ ପରେ ବାଡ଼ଉଛନ୍ତି ଆପଣ, ସଙ୍ଗେ ସଙ୍ଗେ ବାଡ଼ଉଛନ୍ତି। ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଟର୍ଚର କରୁଛି, ଆପଣ ସହିବାର ଆବଶ୍ୟକତା ନାହିଁ। ଟର୍ଚରଟା କେବଳ ମାର ସହିବେ, ସହିବେ ବାପର ସହିବେ, ଟର୍ଚର ସହିବେ କେବଳ ବାପ ଏବଂ ମାଙ୍କର। ସେମାନେ ଆପଣଙ୍କୁ ଦୁନିଆକୁ ଆଣିଛନ୍ତି। ଆଉ କାହାର ଟର୍ଚର ସହିବେ ନାହିଁ, କୌଣସି ପ୍ରକାର ହାଲତରେ ସହିବେ ନାହିଁ। ଆଉ ରହିଲା ମା ଏବଂ ସ୍ତ୍ରୀର କଥା। ଅନେକ ଜାଗାରେ ଆପଣ ଦେଖିବେ, ମା ମାନେ ଜେନେରାଲ ସେନ୍ସରେ ଏଜ୍ ହେଇଯାଇଥାଏ। ଆମେ କହୁଛେ କ'ଣ, ଗୋଟେ ବୃଦ୍ଧ ବାଳୁତ ସମାନ। ସେମାନେ ଗୋଟେ ଛୋଟ ପିଲା ଭଳିଆ ଆକ୍ଟିଭିଟିସ୍ କରନ୍ତି। ତାକୁ ଆପଣ ମ୍ୟାନେଜ କରିବାକୁ ପଡ଼ିବ। ମ୍ୟାନେଜ କରିବ କିଏ? ସ୍ତ୍ରୀ ମ୍ୟାନେଜ କରିବ। ମ୍ୟାନେଜ କରିବ କିଏ?
ପୁଅ ମ୍ୟାନେଜ କରିବ ବାପା ମାନଙ୍କୁ। ଯଦି ଯେତେବେଳେ ସ୍ତ୍ରୀର ବାପା ମା ଆସିକି ରହୁଛନ୍ତି ଆପଣଙ୍କ ପାଖରେ, ସ୍ତ୍ରୀର ଭାଇଟା ଆସିକି ରହୁଛି, ସ୍ତ୍ରୀର ଭଉଣୀଟା ଆସିକି ଆପଣଙ୍କ ପାଖରେ ରହୁଛି, ଆଜି ଆପଣ ଦେଖିବେ ତା ସ୍ତ୍ରୀ ଖାଲି ଚାରି ହାତରେ ଗୋଡ଼ ପକଉଥିବ। ହଁ, ମୋ ବାପା ଆସିଛି, ଅମୁକ ଜାଗାରୁ ମଟନଟା ଆସିବ। ମୋ ବାପା ଆସିଛି, ସେ ଅମୁକ ବାଳ କାଟିରୁ ଅମୁକ ଜାଗାରେ କାଟିକି ମଟନଟା ଆଣିଲେ ମୋ ବାପା ଖାଇବ। ଯେତେବେଳେ ଶ୍ୱଶୁର ଅଛି, ଯଦି ପୁଅ ମଟନଟା ଟିକେ ଧରିକି ଆଇଲା, ତା ମୁହଁଟା ଏଡ଼େ ବଡ଼, ମୋ ଦେହଟା ଆଜି ଟିକେ ଭଲ ଲାଗୁନି, କେମିତି କ'ଣ ଗୋଟେ କରିକି ତମେ ଟିକେ ରୋଷେଇ କରିଦିଅ, ମୋ ଦେହଟା ଆଜି ଭଲ ଲାଗୁନି। ବାପା ଆସିଲା ବେଳେ ଆସୁଥିଲା ବାଳ କାଟି ମଟନ, ଯେତେବେଳେ ଶ୍ୱଶୁର ଆସିଲା ତା ଦେହଟା ଆଉ ଭଲ ଲାଗିବନି। ଆଚ୍ଛା, ଏଇ ସବୁ ଯାକ ଭୁଲ ଯଦି କହିବେ ବାପା ମା କୌଣସି ପ୍ରକାର, ଯେହେତୁ ଶୁଣନ୍ତୁ, ତିନି ଜଣଙ୍କର ଭୁଲଟାକୁ ଆପଣ ଭୁଲଟାକୁ ତର୍ଜମା ମଧ୍ୟ କରିପାରିବେ ନାହିଁ। ସେଟା ପାପ ନୁହଁ, ମହାପାପ। ପ୍ରଥମ ଜିନିଷ ହଉଛି ବାପ ମା। ବାପ ମା କୋଉଠି କ'ଣ ଭୁଲ କଲେ, ବାପା ମା ଆପଣଙ୍କୁ ମିଛରେ ବାଡ଼େଇଲେ, ବାପା ଆପଣଙ୍କୁ ମିଛରେ ଚୋର ବୋଲି କହିଲା, ବାପା ଆପଣଙ୍କୁ ପଇସା ଦେଲାନି, କୌଣସି ପ୍ରକାର ଆପଣ ତର୍ଜମା କରିପାରିବେ ନାହିଁ। ବାପର ମାର ଭୁଲ, ବାପ ମା ସେମାନେ ଚାହିଁଲେ ବୋଲି ଆପଣ ସଂସାରକୁ ଆସିଲେ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା କିଏ? ଗୁରୁ, ଯିଏ ଆପଣଙ୍କୁ ବିଦ୍ୟା ଶିକ୍ଷା ଦଉଛି, ଯିଏ ଆପଣଙ୍କୁ ଶିକ୍ଷାଦାନ କରୁଛି, ତାର ଭୁଲଟାକୁ ଆପଣ ତର୍ଜମା କରିପାରିବେ ନାହିଁ। ଥାର୍ଡ ଜିନିଷ ହଉଛି କିଏ? ଈଶ୍ୱର। ଭଗବାନ ଅମୁକ ଜାଗାରେ ସମକ କରିଥିଲେ, ଭଗବାନ ଗଞ୍ଜେଇ ପିଉଥିଲେ, ମୁଁ ବି ଟିକେ ପିଇଦିଏ। ତାଙ୍କ ଭୁଲଟାକୁ ଆପଣ ଦେଖିପାରିବେ ନାହିଁ। ସିଏ କାହିଁ ପିଉଥିଲେ ସେଟା ସିଏ ଜାଣିଛନ୍ତି, ଆପଣ ତର୍ଜମା କରିପାରିବେ ନାହିଁ। ତେଣୁ ମୁଁ କେବଳ ଲୋକମାନେ ମୋତେ ସୋସିଆଲ ମିଡିଆରେ ଗାଳି ଦିଅନ୍ତୁ କି ତାଳି ଦିଅନ୍ତୁ, ଭାଡ଼ ମେ ଯାଉ, ମୋର ସେଟା କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ବାପ ମା, ତାଙ୍କର କୌଣସି ପ୍ରକାର ଭୁଲଟାକୁ ଆପଣ ତର୍ଜମା କରିପାରିବେ ନାହିଁ। ଏଠି କମ୍ପ୍ରମାଇଜ କରିବାର ଅଛି, ସ୍ତ୍ରୀକୁ କମ୍ପ୍ରମାଇଜ କରିବାର ଅଛି, ଏଠି କମ୍ପ୍ରମାଇଜ କରିବାର ଅଛି, ପୁଅକୁ କମ୍ପ୍ରମାଇଜ କରିବାର ଅଛି। ଆପଣ ଦେଖିବେ, ଗୋଟେ ବଢିଆ କଥାଟେ ଆପଣଙ୍କୁ କହୁଛି। ଯୋଉ ଜାଗାରେ ଗୋଟେ ସ୍ତ୍ରୀ ଲୋକଟିଏ ତାର ପୁଅର ବାପା ମାଙ୍କୁ ଭଲ ପାଉଥିବ, ପୁଅର ବାପା ମା ସ୍ତ୍ରୀଟିକି ତାଙ୍କ ବୋହୂଟିକୁ ଭଲ ପାଉଥିବେ, ସେଇ ଜାଗାରେ ସ୍ତ୍ରୀ ଯେତେବେଳେ ପୁଅକୁ ଟର୍ଚର କରେ, ଚଟକଣା ମାରେ, ଅଣ୍ଡର ଏଷ୍ଟିମେଟ କରେ, ପୁଅ ସେତେବେଳେ ସାଇଲେଣ୍ଟ ରହେ। କାହିଁକି? ମୋ ବାପା ମାଙ୍କ ସାଙ୍ଗେ ସହିତ ଅଛି, ମୋତେ ଯାହା କଲେ ଚଳିବ, I can manage. ହଁ, ଯେ ଯାହା କହିଲା କହିଲା, କିଏ ପଚାରୁଛି? କିନ୍ତୁ ଗୋଟେ ପୁଅର ବାପା ମା ଯେତେବେଳେ ନିର୍ଯାତନା ପାଆନ୍ତି, ଗୋଟେ ପୁଅର ବାପା ମା ଯେତେବେଳେ କଷ୍ଟ ପାଆନ୍ତି, ସେଇ ସମୟରେ ସ୍ତ୍ରୀ ଯେକୌଣସି କାମ କରୁ, ଯେତେ ରୂପ ସୁନ୍ଦର ହେଇଥାଉ, ପୁଅକୁ ଆଉ ଭଲ ଲାଗେ ନାହିଁ। କାହିଁକି? ତାକୁ ଯେତେବେଳେ ସ୍ତ୍ରୀର ମୁହଁକୁ ସେ ଦେଖେ, ସେ ନିଜେ ଫିଲ୍ କରେ, ମୋ ବାପା ମାଙ୍କୁ ଏଇ ସ୍ତ୍ରୀ ଲୋକ ଟର୍ଚର କରୁଛି। କାହିଁକି? ଆଗ ବାପା ମା, ତାପରେ ସ୍ତ୍ରୀ। ବାପା ମା ସାଙ୍ଗେ ତାର ସମ୍ପର୍କ ହଉଛି ତାର ବୟସ ମିଶାଣ ବର୍ଷେ। ମନେକର ମତେ ହେଲା 44 ବର୍ଷ, 44 ବର୍ଷ ମିଶାଣ ବର୍ଷେ, ତାମାନେ ମୋର ମା ସାଙ୍ଗରେ ମୋର ସମ୍ପର୍କ ହଉଛି 45 ବର୍ଷ। କିନ୍ତୁ ସ୍ତ୍ରୀର ସମ୍ପର୍କ ଯେ ଯେବେ ବାହା ହେଇଥିବ ତା ପରଠୁ ସ୍ତ୍ରୀର ସମ୍ପର୍କ। ତେଣୁ କୋଉ ସମ୍ପର୍କଟା ଅଧିକା? ଯିଏ ତମ ସାଙ୍ଗରେ ଅଛି ତାର ଯେତେ ପୁରୁଣା ସମ୍ପର୍କ ସେତେ ଅଧିକା। ତେଣୁ କୌଣସି ଭାବରେ ସ୍ତ୍ରୀକୁ ମ୍ୟାନେଜ କରିକି ଚଳିବାକୁ ପଡ଼ିବ ହିଁ ପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ ଏଇଟା ଆତ୍ମହତ୍ୟା କି ହତ୍ୟା, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କୁ ମୁଁ ଆଜିଠୁ କହୁଛି, ଏ କେସ୍ରେ କିଛି ହବନି, ଏ କେସ୍ରେ କିଛି ହବାର ନାହିଁ। ଯାହା ହବାର ଥିଲା ହେଇସାରିଛି, ଆଉ କିଛି ହବାର ନାହିଁ। ଏଇଥିପାଇଁ ହବନି, ସେ ପୁରୁଷଟା, ସିଏ ପୁରୁଷଟା, ପୁରୁଷ ହେଇ ଜନ୍ମ ହବା ଭାରତବର୍ଷରେ ପାପ ନୁହେଁ, ବର୍ତ୍ତମାନ ମହାପାପ। ଆଉ ସବୁଠୁ ବେଶୀ ଦୁଃଖର କଥା, ସେ ଜଣେ ଆଇନଜୀବୀ ହେଇକି ଯେତେବେଳେ ସୁଇସାଇଡ୍ କରିଦେଲେ, ଆଇନଜୀବୀ ହେଇକି ଯେତେବେଳେ ଆତ୍ମହତ୍ୟା କରିଦେଲେ, ସମାଜକୁ ଗୋଟେ ଭୁଲ ବାର୍ତ୍ତା ପଳେଇଲା ଯେ ପୁରୁଷମାନେ ସୁରକ୍ଷିତ ନୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ପୁରୁଷମାନଙ୍କ ପାଇଁ ଯଦି ପ୍ରଥମରୁ ଆଇନର ସଦୁପଯୋଗ କରାଯିବ, ଆଇନର ବ୍ୟବହାରଟା ଠିକ୍ ସେ କରାଯିବ, ଯଦି ସ୍ତ୍ରୀ ଟର୍ଚର କରୁଛି, ଛାଡ଼ପତ୍ର ଦିଅ, ଅସୁବିଧା କ'ଣ? ସୁଇସାଇଡ୍ କରିବା କ'ଣ ଦରକାର ଆଜ୍ଞା? ଯଦି ବାପା ମା କାହା ସାଙ୍ଗେ ତମର ପଇଲାନି, ତମେ ତ ଜଣେ ପଇସା ବା ରଖିଛ, ପଇସା ଧର, ଦୁନିଆ ଛାଡ଼ି ଦେଇ ଗୋଟେ ବଢ଼ିଆ ଜାଗାକୁ ପଳେଇବ। ଏ ଦୁନିଆରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଖାଇବ ପିଇବ, ଆରାମସେ ବଞ୍ଚିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ suicide is not the solution ବୋଲି ମୋର ମତାମତ। ମଣିଷ ବେଳେବେଳେ ଏତେ କଷ୍ଟ ହେଇଯାଏ, ତାକୁ ଏତେ କଷ୍ଟ ସିଏ ଫିଲ୍ କରେ, ତାର ବ୍ରେନ୍ଟା ଡ୍ରାଏ ହେଇଯାଏ, ବ୍ଲାକ୍ ଆଉଟ୍ ହେଇଯାଏ, ତାକୁ ଆଉ କିଛି ଦେଖାଯାଏନି, ସେ ବାଧ୍ୟ ହେଇକି ସୁଇସାଇଡ୍ କରେ। ତେଣୁ କଥାଟା ହେଉଛି ସେୟା ଯେ ଯୋଉ ଲୋକମାନେ ଫ୍ରଷ୍ଟ୍ରେସନ୍ ହେଉଛନ୍ତି, ଯୋଉ ହଜବ୍ୟାଣ୍ଡ ମାନେ, ଯେ ମାନେ ମୋ ସ୍ତ୍ରୀ ମୋତେ ଟର୍ଚର କରୁଛି କି ମୋ ଶ୍ୱଶୁର ଘର ଦ୍ୱାରା ଟର୍ଚର ହେଉଛି କିମ୍ବା ମୋ ଶାଶୁ ଦ୍ୱାରା ଟର୍ଚର ହେଉଛି, ଯେ କିଛି ଆଇନର ବ୍ୟବସ୍ଥା ନାହିଁ, ଭୁଲ କଥା। ବହୁତ ପ୍ରକାର ଆଇନର ବ୍ୟବସ୍ଥା ଅଛି, ବହୁତ ପ୍ରକାର। ପ୍ରଥମରୁ ଆପଣଙ୍କୁ କରିବା, ଯେମିତି ଗୋଟେ ଆପଣ ଗୋଟେ କ୍ୟାନ୍ସର ଯାହା, ସ୍ତ୍ରୀ ଯଦି ଖରାପ ପଡ଼ିଗଲା ସେଇଆ, ଯେମିତି ଗୋଟେ କ୍ୟାନ୍ସର ହେଇଗଲେ ମଣିଷ ନିଜେ ପଇସା ଖର୍ଚ୍ଚ କରୁଛି, ଡାକ୍ତର ପାଖକୁ ଯାଉଛି, ନିଜର ଅଙ୍ଗଟାକୁ କାଟିକି ଫୋପାଡ଼ି ଦେଉଛି। ଠିକ୍ ସେଇଭଳି ଭାବରେ ଯଦି ସ୍ତ୍ରୀ ଏଇଭଳି ଭାବରେ ନିର୍ଯାତନା ଦେଲା, ତୁମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଡାକ୍ତର ଅର୍ଥାତ ଓକିଲଙ୍କ ପାଖକୁ ଯିବାକୁ ପଡ଼ିବ, ଯେକୌଣସି ଜଣେ ଭଲ ଓକିଲ। ମୁଁ ବାରମ୍ବାର କହେ ସବୁ ଷ୍ଟେଟମେଣ୍ଟରେ, ଜଣେ ଭଲ ଓକିଲ ଯାହାର ଟିକେ ହୃଦୟ ଥିବ, ସାମ୍ନାବାଲା କେତେ ଦୁଃଖରେ ଆସିଛି ତାକୁ ଫିଲ୍ କରୁଥିବା ଦରକାର, ସେଇଭଳି ଜଣେ ଓକିଲଙ୍କୁ ଚୁଜ୍ କରନ୍ତୁ। ଭାରତବର୍ଷରେ, ଓଡ଼ିଶାରେ କୋଣ ଅନୁକୋଣରେ ଭଲ ଭଲ ଓକିଲମାନେ ସବୁ ଅଛନ୍ତି, ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ପ୍ରଥମରୁ ପ୍ରିଲିମିନାରୀ ଷ୍ଟେଜରୁ ତାର ବ୍ୟବସ୍ଥା କରନ୍ତୁ। ଛାଡ଼ପତ୍ର ନିଶ୍ଚିତ ହବ, ନିଶ୍ଚିତ ହବ ଆଉ ନିଶ୍ଚିତ ହବ।